ଆନନ୍ଦପୁର ବ୍ଲକର ନୂତନ ବିଇଓ ଭାବେ କାର୍ଯ୍ୟଭାର ଦାୟିତ୍ୱ ତୁଲାଇଲେ ହରିହର ଦଳେଇ। ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଭାବେ ଶ୍ରୀଯୁକ୍ତ ଅଜିତ ବାରିକ ଦାୟିତ୍ୱ ତୁଲାଇଥିଲା ବେଳେ କିଛି ଘଟଣାକୁ ନେଇ ସେ ବିବାଦୀୟ ହୋଇପଡ଼ିଥିଲେ। ରାଜ୍ୟ ସରକାର ତାଙ୍କୁ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷାଧିକାରୀ ଭାବେ ବଦଳି କରିଛନ୍ତି। ସେହିପରି ତାଙ୍କ ସ୍ଥାନରେ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ହରିହର ଦଳାଇ ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ଭାବେ ଆଜି କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି। ନୂତନ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦଳାଇ ଆଜି ସହକାରୀ ବ୍ଲକ ଶିକ୍ଷାଧିକାରୀ ହେମେନ୍ଦ୍ର ମହାନ୍ତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କ୍ରମରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅତୁଲ ବଳ ଏବଂ ଏୟୁପିଟିଏଫ୍ ଆନନ୍ଦପୁର ଶାଖା ସଭାପତି ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ବ୍ଲକ ସଂଘ ସମ୍ପାଦକ ମଦନ ମୋହନ ମୁଦୁଲି, ସଂଯୋଜକ ବୁଦ୍ଧଦେବ ନାୟକ, ଉପସଭାପତି ସଂଯୁକ୍ତା ପାତ୍ର, ଶିକ୍ଷକ ମାନସ ଖିଲାର, କୃପାସିନ୍ଧୁ ସାହୁ, ମିନତୀ ବେହେରା, ନିହାର ରଞ୍ଜନ, ସଦାନନ୍ଦ ସାହୁ, ଗଙ୍ଗାଧର ସାହୁଙ୍କ ସମେତ ଏକ ପ୍ରତିନିଧି ମଣ୍ଡଳୀ ନୂତନ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦଳାଇଙ୍କୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ପରେ ପରେ ସହକାରୀ ବ୍ଲକ ଶିକ୍ଷାଧିକାରୀ ହେମେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ରବି ମିଶ୍ରଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ନୂତନ ଶିକ୍ଷାଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।